ନମସ୍କାର, ଖାନା ଗରମା ଗରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ତିଆରି କରି ଦେଖେଇବି ଦଳା ଖେଚୁଡ଼ି ସହିତ ରାମରଚକ, ଯାହାକୁ ଆପଣ ପୂଜା ପର୍ବାଣୀ କିମ୍ବା ଭଲ ଦିନମାନଙ୍କରେ ଘରେ ତିଆରି କରି ଆରାମସେ ଖାଇପାରିବେ। ଆଉ ଏହା ତିଆରି କରିବା ମଧ୍ୟ ବହୁତ ସହଜ। ଏହି ଦଳା ଖେଚୁଡ଼ି ସହିତ ସୁଆଦିଆ ରାମରଚକ ଘରେ କିପରି କରିବେ, ମୁଁ ତାହା ଆପଣଙ୍କୁ ଆଜି ତିଆରି କରି ଦେଖେଇବି। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଲା ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆସନ୍ତୁ ଏବେ ଦଳା ଖେଚୁଡ଼ି ତିଆରି କରିବା ଆରମ୍ଭ କରିବା। ଦଳା ଖେଚୁଡ଼ି ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଭଳିଆ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ମୁଁ ଏଠାରେ କିଛି ମୁଗ ଡାଲି ନେଇଛି। ମୁଗ ଡାଲିକୁ କିଛି ସମୟ କଡ଼େଇରେ ଶୁଖିଲାରେ ମୁଁ ଭାଜି ଦେଇଥିଲି। ମୁଗ ଡାଲିକୁ ଭାଜିଦେବା ଦ୍ୱାରା ତା'ର ଭଲ ବାସ୍ନା ଆସିଥାଏ। ତ ମୁଁ ଏଠାରେ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଅଧା ଗ୍ଲାସ୍ ମୁଗ ଡାଲି ନେଇଛି। ଦଳା ଖେଚୁଡ଼ିରେ ପକାଇବା ପାଇଁ ମୁଁ ଏଠାରେ କିଛି ଡାଲଚିନି, ଗୋଲମରିଚ, ଗୋଟେ ଚାମଚ ଛେଚା ହୋଇଥିବା ଅଦା ଆଉ ଗୋଟେ ତେଜପତ୍ର ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା ଆଉ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ନେବା। ଆଉ କିଛି ଘିଅ ନେବା। ଦଳା ଖେଚୁଡ଼ିରେ ପଡ଼ୁଥିବା ସବୁ ସାମଗ୍ରୀ ଆପଣ ଦେଖିସାରିଲେଣି। ଏବେ ଆସନ୍ତୁ ଦଳା ଖେଚୁଡ଼ି ତିଆରି କରିବା ଆରମ୍ଭ କରିବା। ତ ଦଳା ଖେଚୁଡ଼ି କରିବା ପାଇଁ ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ଅଧା ଗ୍ଲାସ୍ ମୁଗ ଡାଲିକୁ ମିଶାଇ ଦେଇଛି। ଏବେ ଆମେ ଏହାକୁ ପାଣିରେ ଭଲ ଭାବରେ ଧୋଇକି ସଫା କରିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ମୁଗ ଡାଲି ଆଉ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ସଫା କରିଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଡେକ୍ଚି ବସେଇବା ଆଉ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ମନେ ରଖନ୍ତୁ, ଗୁଆ ଘିଅ ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ଏଥିରେ କିଛି ଗୋଲମରିଚ ଦେଇଦେବା। ଗୋଲମରିଚ ଦେଇସାରିଲା ପରେ ସେଥିରେ ଗୋଟେ ତେଜପତ୍ର ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ଛେଚା ହୋଇଥିବା ଅଦା ଦେଇଦେବା ଆଉ ଟିକେ ଡାଲଚିନି ଦେଇଦେବା। ଏବେ ଆମେ ଏଥିରେ ସବୁ ଗୋଟା ମସଲା, ଅଦା ଛେଚା ସବୁ ପକାଇ ସାରିଲେଣି। ଏବେ ଏସବୁକୁ ଟିକେ ସମୟ ଭାଜିଦେବା। ତ ମସଲା ସବୁ ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ମୁଁ ଏଠାରେ 4 ଗ୍ଲାସ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେଇଛି। ଏସବୁକୁ ଏବେ ଟିକେ ଘାଣ୍ଟି ଦେଇ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଲା ପରେ ହିଁ ଆମେ ଏଥିରେ ମୁଗ ଡାଲି ଆଉ ଅରୁଆ ଚାଉଳକୁ ପକାଇବା। ପାଣି ଏବେ ଗରମ ହେଇ ଆସିଲାଣି। ଏବେ ଆମେ ଧୋଇକି ରଖିଥିବା ମୁଗ ଡାଲି ଆଉ ଅରୁଆ ଚାଉଳକୁ ଏଥିରେ ପକାଇଦେବା। ମୁଁ ଦଳା ଖେଚୁଡ଼ି କରିବା ପାଇଁ ଚୋପା ନଥିବା ମୁଗ ଡାଲି ବ୍ୟବହାର କରୁଛି। ଆପଣ ଯଦି ଚାହିଁବେ, ଏଥିରେ ଚୋପା ଥିବା ମୁଗ ଡାଲି ଦେଇପାରିବେ। ତ ଏବେ ଆମେ ଏଥିରେ ଚାଉଳ ଆଉ ମୁଗ ଡାଲିକୁ ତ ଦେଇସାରିଲେଣି, ଏହାକୁ ଟିକେ ଘାଣ୍ଟି ଦେବା। ଭଲ ଭାବରେ ଏହାକୁ ଘାଣ୍ଟି ସାରିଲା ପରେ ଏବେ ଆମେ ଏହାକୁ କିଛି ସମୟ ଘୋଡ଼େଇ ଦେବା। ଏବେ ଆସନ୍ତୁ ଦଳା ଖେଚୁଡ଼ିରେ ପକାଇବା ପାଇଁ ଆମେ ମସଲା ଗୁଣ୍ଡ ପ୍ରସ୍ତୁତ କରିବା। ମସଲା ଗୁଣ୍ଡ ତିଆରି କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ପଥରର ଛେଚା ନେଇଛି। ଏବେ ଆମେ ଏଥିରେ କିଛି ଡାଲଚିନି ଦେଇଦେବା ଆଉ ଏଥିରେ କିଛି ଗୋଲମରିଚ ଦେଇ ଏହାକୁ ଗୁଣ୍ଡ କରିଦେବା। ଡାଲଚିନି ଆଉ ଗୋଲମରିଚକୁ ଆମେ ପୁରା ଗୁଣ୍ଡ କରିବାନି, ଏଇଭଳି ଭାବେ ଟିକେ ଖଦଡ଼ିଆ ରଖି।
ତ ଏବେ ଆମର ଦଳା ଖେଚୁଡ଼ିରେ ପକାଇବା ପାଇଁ ମସଲା ଗୁଣ୍ଡ ପ୍ରସ୍ତୁତ ହୋଇଯାଇଛି। କିଛି ସମୟ ପରେ ଏବେ ଆମେ ଏହାର ଢାଙ୍କୁଣୀ କାଢ଼ିବା। ତ ଆପଣମାନେ ଦେଖିପାରୁଥିବେ, ଚାଉଳ ଟିକେ ଦରସିଝା ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ତିଆରି କରି ରଖିଥିଲେ ଡାଲଚିନି ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା। ଡାଲଚିନି ଆଉ ଗୋଲମରିଚର ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଧୀରେ ଧୀରେ ଘାଣ୍ଟିବା। ଏବେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଯଦି ଆପଣମାନେ ମୋର ଏହିଭଳି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ଆପଣ ଆରାମସେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ପୁରାପୁରି ଭାବରେ ଦଳା ଖେଚୁଡ଼ି ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମର ଦଳା ଖେଚୁଡ଼ି ହେଇ ଆସିଲାଣି। ଲାଷ୍ଟରେ ଆମେ ଗୋଟେ ଚାମଚ ଏଥିରେ ଗୁଆ ଘିଅ ଦେଇଦେବା। ଆଉ ଗୁଆ ଘିଅ ଦେବାର ସାଙ୍ଗେ ସାଙ୍ଗେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଗୁଆ ଘିଅର ବାସ୍ନାଟା ଦଳା ଖେଚୁଡ଼ିରେ ରହିବ ଆଉ ଏହା ଖାଇଲା ବେଳକୁ ବାସ୍ନା ହେବା ସହିତ ବହୁତ ଭଲ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଦଳା ଖେଚୁଡ଼ି। ଏହି ଦଳା ଖେଚୁଡ଼ି ସହିତ ଆପଣ ଥରେ ରାମରଜକ ଖାଇ ଦେଖନ୍ତୁ। ଏହା ଏତେ ସୁଆଦିଆ ଲାଗିଥାଏ ଯେ ଥରେ ଖାଇଲେ ଆହୁରି ଖାଇବାକୁ ଇଚ୍ଛା ହେବ। ରାମରଜକ କିପରି ତିଆରି କରିବାକୁ ହୁଏ, ସ୍କ୍ରିନ୍ ଉପରେ ଥିବା I ବଟନରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସ୍କ୍ରିନ୍ ଉପରେ ଥିବା I ବଟନକୁ କ୍ଲିକ୍ କରି ରାମରଜକ ତିଆରି କରିବାର ସମ୍ପୂର୍ଣ୍ଣ ବିଧି ଜାଣିପାରିବେ। ଯଦି ଆପଣମାନଙ୍କୁ ମୋର ଏହି ଦଳା ଖେଚୁଡ଼ି ଭଲ ଲାଗିଲା, ତେବେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପିକୁ ଆପଣମାନେ ସହଜରେ ଦେଖିପାରିବେ।